ପିଲାମାନେ, ଆଜି ଦେଖିବା ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟ ଆଲୋକରେ ରଖିଲେ ତା କି ପ୍ରକାର ପ୍ରତିକ୍ରିୟା ହୋଇଥାଏ, ତାହା ଆମେ ଦେଖିବା ବା କେଉଁ ପ୍ରକାର ପ୍ରତିକ୍ରିୟା କୁହାଯାଏ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ପ୍ରତିକ୍ରିୟା। ଆଜି ଟିକେ ଦେଖିବା ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ତମେ ଦେଖିବ ଯେ ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟ ଆଲୋକରୁ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। କିଭଳି ହେଇଥିବ ଦେଖିବା। ସୂର୍ଯ୍ୟ ଆଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେବା ଯୋଗୁଁ ଏପରି ହୋଇଛି। ହେଲା, ସୂର୍ଯ୍ୟ ଆଲୋକ 2 AgCl ହେଲା, ତାକୁ ଯଦି ଆମେ ସୂର୍ଯ୍ୟ ଆଲୋକ ଦେବା ତାହେଲେ କ'ଣ ହେବ? 2 Ag ବାହାରିବ, ସଲିଡ଼ ବାହାରିବ, ପ୍ଲସ୍ କ'ଣ ବାହାରିବ? କ୍ଲୋରିନ୍ ଗ୍ୟାସ୍ ବାହାରିବ। ମନେ ରହିଲା? ଯଦି AgCl silver chloride ତୁମ ପାଖରେ ଅଛି, ତାକୁ ଯଦି ସୂର୍ଯ୍ୟ ଆଲୋକରେ ରଖିଲ ପ୍ରେଜେନ୍ସରେ, ତାହେଲେ କ'ଣ ହେବ? ସେଇଥିରେ କ'ଣ ବାହାରିବ? 2 Ag plus Cl2 ବାହାରିବ। ସେଇଭଳିଆ ଯଦି ଆମେ ସିଲଭର ବ୍ରୋମାଇଡ଼ର ମଧ୍ୟ ସେଇ ପ୍ରକାର ପ୍ରତିକ୍ରିୟା କରିବା, 2 AgBrS, ତାକୁ ସୂର୍ଯ୍ୟ ଆଲୋକ ଦେଲେ କ'ଣ 2 Ag ଆଉ କ'ଣ ଦେବ? Br ହେଲା, ବ୍ରୋମିନ୍ ବାହାରିବ। ମାନେ ଏଠି କ'ଣ କରୁଛି? ଏ ଦୁଇଟାକୁ ଅଲଗା କରିଦେଉଛି। ହେଲା, କ୍ଲୋରିନ୍ ଗ୍ୟାସ୍କୁ ସେଠି ଅଲଗା କଲା ଏଜି ସହିତ, ସିଲଭର ସହିତ। ଏଠି କ'ଣ କଲା? ସିଲଭର ସହିତ ବ୍ରୋମିନ୍କୁ ଅଲଗା କରିଦେଲା। ହେଲା, ଆଉ ୟାକୁ ମଧ୍ୟ ଛୁଆ ଦେଖ, ବିଘଟନ ପ୍ରତିକ୍ରିୟାରେ ମଧ୍ୟ ତାକୁ ଉଦାହରଣ ଦେଇପାରିବ। କ'ଣ ପାଇଁ? ଦେଖ, ଗୋଟିଏ ପ୍ରତିକାରକରୁ ଅନେକ ଗୁଡ଼ିଏ ଉତ୍ପାଦ ଉତ୍ପନ୍ନ ହେଉଛି। ବାକି ଏହାକୁ କ'ଣ ଦେଇପାରିବ? ତାପଶୋଷୀ ପ୍ରତିକ୍ରିୟାରେ ଦେଇପାରିବ। ଉପର ରାସାୟନିକ ପ୍ରତିକ୍ରିୟାରୁ ଛୁଆ ଦେଖ, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଏହିସବୁ ବିଘଟନ ପ୍ରତିକ୍ରିୟା ପାଇଁ କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ? ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକ ବିଘଟନ ପାଇଁ ତାପ, ଆଲୋକ, ବିଦ୍ୟୁତ ଶକ୍ତି ଆବଶ୍ୟକ କରେ। ହଁ। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥେର୍ମିକ୍ କେମିକାଲ ରିଆକ୍ସନ୍ ବୋଲି କୁହାଯାଏ ବା ତାପଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ନିମ୍ନଲିଖିତ କାମଟି କର। ସେ ଦେଖ, ଏକ ପ୍ରକ୍ରିୟାରେ ନଳୀରେ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍ ନିଅ, 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ୍ ନିଅ, ତାକୁ ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟ ଏବଂ ହାତ ପାପୁଲିର ପରୀକ୍ଷା ନଳୀର ନିମ୍ନ ଭାଗକୁ ସ୍ପର୍ଶ କର। କ'ଣ ଅନୁଭବ କରୁଛ, ଗରମ ନା ତା ହେଉଛି ଥଣ୍ଡା? ତା ତାପ ଉତ୍ପାଦୀ ନା ତାପ ଶୋଷୀ? ତାପ ଶୋଷୀ ମାନେ ହେଉଛି କ'ଣ? ଯେଉଁଥିରେ ତାପ ଦିଆଯାଏ। ତାପ ଉତ୍ପାଦୀ କ'ଣ? ଯେଉଁ ପ୍ରତିକ୍ରିୟାରେ ତାପ ବାହାରେ। ହେଲା, ଏଠି ଆମର କ'ଣ ହେଉଛି? ଏଟା ହେଉଛି ତାପ ଶୋଷୀ ପ୍ରତିକ୍ରିୟା। ଆମେ କ'ଣ ତାପ ଦେଉଛେ? ଯେତେବେଳେ ଆମେ ସିଲଭର କ୍ଲୋରାଇଡ଼୍କୁ ଆମେ ତାପରେ ରଖିଲେ, ତାହେଲେ କ'ଣ ହେଲା? ସିଲଭର ଦେଲେ ଆଉ କ'ଣ କ୍ଲୋରାଇଡ଼୍କୁ ଅଲଗା କରିଦେଲେ। ତାପରେ ଦେଖ ଛୁଆ, ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଛୁଆ ଦେଖ, ତିନୋଟି ଲୁହା କଣ୍ଟା ନିଅ, ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି କୁ ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 1 ମିଲିମିଟରର କପର ସଲଫେଟ୍ ଦ୍ରବଣ ନେବ, CuSO4 ନେବ। ଖଣ୍ଡିଏ ସୂତା କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ଲକ୍ଷ୍ୟ କର। ପରୀକ୍ଷା ନଳୀରେ ବିରେ ଥିବା କପର ସଲଫେଟ୍ ଦ୍ରବଣକୁ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ଏହା ତୁଳନା କରିବା ନିମନ୍ତେ ଗୋଟେ ଲୁହା କଣ୍ଟା ଅଲଗା ରଖ। 20 ମିନିଟ୍ ପରେ ଲୁହା କଣ୍ଟାର ଦୁଇଟି କପର ସଲଫେଟ୍ ଦ୍ରବଣରୁ କାଢ଼ି ଆଣ। ତାପରେ କ'ଣ ହେଉଛି ଦେଖିବା। ଯେତେବେଳେ କାଢ଼ି ଆଣିବ ଛୁଆ, ପରୀକ୍ଷା ନଳୀର ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତା ଛୁଆ ଦେଖ ତୁଳନା କର ଏବଂ ଚିତ୍ର 18 ବିରେ ତାକୁ ଦେଖିବ। କପର ସଲଫେଟ୍ ଦ୍ରବଣର ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିକୁ ରଙ୍ଗ ଅଲଗା ଯାଇଥିବା ଲୁହା କଣ୍ଟା ରଙ୍ଗ ସହିତ ତୁଳନା କର। ଲୁହା କଣ୍ଟାକୁ ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି। ଏହା ବାଦାମୀ ରଙ୍ଗ କ'ଣ ପାଇଁ ଧାରଣ କରିଛି ଦେଖିବା ଏବେ। ଲୁହା କଣ୍ଟା ଟିକେ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣଟି ନୀଳ ରଙ୍ଗର ତୀବ୍ରତା ହ୍ରାସ ଘଟିଛି। ତୁମ ପାଇଁ କାମ ରାସାୟନିକ ପ୍ରତିକ୍ରିୟା। ଛୁଆ ଦେଖ, ଏଇଠି ଛୁଆ ଦୁଇଟା ଲୁହା କଣ୍ଟାକୁ ଦେଖିପାରୁଥିବ। କପର ସଲଫେଟ୍ ଦ୍ରବଣରୁ ବାହାର କରାଯାଇଥିବା ଲୁହା କଣ୍ଟା ଟିକେ କ'ଣ ହେଇଛି? ବାଦାମୀ କଲର ପଡ଼ିଯାଇଛି। ଏଇଟା ଛୁଆ ଦେଖ, କପର ସଲଫେଟ୍ ଦ୍ରବଣ ପରୀକ୍ଷା ନଳୀ, ପରୀକ୍ଷା ଷ୍ଟାଣ୍ଡ ଭିତରେ ଦେଖ, ରାସାୟନିକ ପ୍ରତିକ୍ରିୟା ମିଶ୍ରଣର ପରୀକ୍ଷା ଏଭଳିଆ କରାହେଇଛି। ଛୁଆ ଦେଖ, ପରୀକ୍ଷା ପୂର୍ବରୁ ଓ ପରୀକ୍ଷା ପରେ ଲୁହା କଣ୍ଟା କପର ସଲଫେଟ୍ ଭିତରେ ଦ୍ରବଣ ମଧ୍ୟରେ ତୁଳନା, କ'ଣ ରିଆକ୍ସନ୍ ତା ଭିତରେ ଘଟିଛି ଦେଖିବା। ଆମର ଥିଲା ଏଫି ଲୁହା କଣ୍ଟା ଥିଲା, ସଲିଡ୍ ଆକାର ଥିଲା। ତାହାକୁ କାହା ସହିତ ବୁଡ଼େଇଲେ? କପର ସଲଫେଟ୍ CuSO4 ସହିତ ବୁଡ଼େଇଲେ। ବୁଡ଼େଇଲା ପରେ କ'ଣ ହେବ? ହେଲା, ଏଫି ହେଉଛି କ'ଣ? ସିଏ ହେଉଛି ତୀବ୍ର ରାସାୟନିକ ପ୍ରତିକ୍ରିୟା କରେ। କାହାଠାରୁ? କପର ଠାରୁ ଅଧିକ ରାସାୟନିକ ପ୍ରତିକ୍ରିୟା କରେ, ବହୁତ ଶୀଘ୍ର ପ୍ରତିକ୍ରିୟା କରେ। ତେଣୁ ସେ କପରକୁ, କପର ସଲଫେଟ୍ ଦ୍ରବଣରୁ କପରକୁ ସେ ହଟେଇ ଦେଇଛି। ହଟେଇ ଦେଇ କ'ଣ କଲା? FeSO4ରେ ପରିଣତ ହେଇଗଲା। ମାନେ କ'ଣ? ଆଇରନ୍ ସଲଫେଟ୍ ହେଇଗଲା। ତା ସହିତ କପରଟା କ'ଣ ହେଲା? ଅଲଗା ହେଇଗଲା।
ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ବା ଏଫି ଅନ୍ୟ ଏକ ମୌଳିକର କପର ସଲଫେଟ୍ ଦ୍ରବଣରୁ ଅପସାରଣ ବା ବିସ୍ଥାପନ କରେ। ଯେଠି ଜାଣିପାରିଲ, ଜଣେ ଅନ୍ୟ ଜଣକୁ ଉଠେଇଦେଲା ବା ତା ଜାଗାରୁ ଉଠେଇ ତାକୁ ନେଇକି ବାହାର କରିଦେଲା। ଏଠି କ'ଣ ତା ମାନେ ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା ହେଲା। ସେ ତ ଏହି ରାସାୟନିକ ପ୍ରତିକ୍ରିୟାରେ ଏଫି ଅନ୍ୟ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣର ଅପସାରଣ ବା ବିସ୍ଥାପନ କରିଛି। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କୁହାଯାଏ, ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ କରେ। ହେଲା, ଜାଣିପାରିଲ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଯୌଗିକର ଯଦି ମୌଳିକକୁ ଅପସାରଣ କରେ, ମୌଳିକ ମାନେ ଛୁଆ ଗୋଟିଏ, ଯୌଗିକ ମାନେ ସେଠି ଦୁଇରୁ ଅଧିକ ଥିବ କିମ୍ବା ଦୁଇଟି ଏଲିମେଣ୍ଟ ଥିବ। ତାହେଲେ ଏଇଟା ଯଦି କପର ସଲଫେଟ୍ ହେଉଛି ଯୌଗିକ, ମୌଳିକ ହେଉଛି କ'ଣ ହେଲା? ଏଫି। ଯଦି ସେ କପର ସଲଫେଟ୍ରୁ କପରକୁ ବାହାର କରିଦିଏ, ତାହେଲେ ତାକୁ କ'ଣ କୁହାଯାଏ? ସେ ରାସାୟନିକ ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହଁ। ଛୁଆ ଦେଖ, ଜେଡେନ୍ ଜିଙ୍କ ସହିତ ଯଦି କପର ସଲଫେଟ୍ ଦ୍ରବଣ ମିଶାଇବା, ତାହେଲେ କ'ଣ ହେବ? ZnSO4 plus Cu। ତାହେଲେ ଇଏ ବି ଛୁଆ ବିସ୍ଥାପନ ପ୍ରକ୍ରିୟା। କାହିଁକି ନା ଛୁଆ ଦେଖ, ଜେଡେନ୍ଟା ଜିଙ୍କଟା ଅଛି କପର ଠାରୁ ତୀବ୍ର ପ୍ରତିକ୍ରିୟା କରେ। ତେଣୁ ସେ କ'ଣ କଲା? କପରକୁ ହଟେଇ ଦେଲା। କ'ଣ ହେଲା? ZnSO4 plus copper Cu। ସେପରି ଦେଖ, PbS ମାନେ କ'ଣ ହେଲା? ସଲିଡ୍ ଲିଡ୍। ତ ଯଦି ଲେଡ୍କୁ ଯଦି ଛୁଆ ଆମେ କପର କ୍ଲୋରାଇଡ୍ ସହିତ ମିଶାଇବା, ତାହେଲେ କ'ଣ ହେବ? ଲେଡ୍ କ୍ଲୋରାଇଡ୍ ପ୍ଲସ୍ କ'ଣ ହେଲା? ସିୟୁ।
ଟିଭି ଦେଖୁଛି ମାନେ ରେଣ୍ଡାମ ଦେଖୁଛି, ରେଣ୍ଡାମ ଟିଭି ଦେଖୁଛି। ମୋ କେବେ ପଢୁ ଯାରେ ଶୁକ୍ରବାର ଖେଳିଲେ ଯାଇକି।
ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ତେଣୁ ସେଗୁଡ଼ିକ କପର ଠାରୁ ଯୌଗିକ ଅପସାରଣ କରନ୍ତି।
ଦିଟା ସାରା ବସିକି ଟିଭି କଣ୍ଟେଣ୍ଟ ସିରିଏଲ ଦେଖିବୁ।
ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଆମେ ଦେଖିଲେ ବିସ୍ଥାପନ ପ୍ରକ୍ରିୟା, ଏବେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଦୁଇଟି ଏଲିମେଣ୍ଟ ବିସ୍ଥାପନ ପ୍ରକ୍ରିୟା କରୁଛି। ଦେଖିବା, ଏକ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡ଼ିୟମ ସଲଫେଟ୍ ଦ୍ରବଣ ନିଅ, ଅନ୍ୟ ଏକ ପରୀକ୍ଷା ନଳୀରେ 3 ମିଲିଲିଟର ବେରିୟମ କ୍ଲୋରାଇଡ୍ ଦ୍ରବଣ ନିଅ। ଦୁଇଟି ଦ୍ରବଣକୁ ମିଶାଇ ଦେଖ କ'ଣ ଘଟୁଛି।
ପେନାଟା ଭଲ ରକମ ହଇନି ସେଇ
ତ ଦେଖ, ବେରିୟମ ସଲଫେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ। ଛୁଆ ଦେଖ, ତମେ ଦେଖୁଥିବା ଏକ ଧଳା ପଦାର୍ଥ ସୃଷ୍ଟି ହେଇଛି। ଏକ ଜଳରେ ଦ୍ରବଣୀୟ ଉତ୍ପନ୍ନ ହୋଇଥିବା ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ ବୋଲି କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଅବକ୍ଷେପଣ ବୋଲି କୁହାଯାଏ।
ହେମେପାତି ଆଉ ଏଲୋପାତି ଗାଁର।
ତାପରେ ଦେଖ ଛୁଆ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଛୁଆ ଦେଖିବା, ଏବେ ଇକ୍ୱେସନଟା ଦେଖିବା। Na2SO4 sodium sulphate ସହିତ ଆମେ ଯଦି ବେରିୟମ କ୍ଲୋରାଇଡ୍କୁ ମିଶାଇବା, ତାହେଲେ କ'ଣ ହେଉଛି ଦେଖିବା। ସୋଡ଼ିୟମଟା ବେରିୟମକୁ ହଟେଇ ଦେବ। ଏବେ କ'ଣ କରିବ? ବେରିୟମଟା ଯାଇକି ସଲଫେଟ୍ ଉପରେ ଯାଇ ବସିବ। ହେଲେ ଦେଖ, BaSO4 NaCl। ଦେଖ, ସୋଡ଼ିୟମ ସଲଫେଟ୍ ସହିତ ଯଦି ବେରିୟମ କ୍ଲୋରାଇଡ୍ ମିଶିବ, କ'ଣ ବାହାରିବ? ବେରିୟମ ସଲଫେଟ୍ ବାହାରିବ, ସୋଡ଼ିୟମ କ୍ଲୋରାଇଡ୍ ବାହାରିବ। ତାହେଲେ ଦେଖ, ଦୁଇଟା ସାରା ବିସ୍ଥାପନ ହେଲା। ସୋଡ଼ିୟମଟା ବେରିୟମ ପାଖକୁ ଗଲା, ବେରିୟମଟା ସୋଡ଼ିୟମ ପାଖକୁ ଗଲା, ଦୁଇ ଜଣ ସାରା ବିସ୍ଥାପନ ହେଲେ। ତେଣୁ ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଛୁଆ ଦେଖ, ଏହା କିପରି ଘଟିଛି? SO4 2- ଏବଂ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ସୃଷ୍ଟି ହେଇଛି। ଏ ଯେଉଁ ବେରିୟମ ସଲଫେଟ୍ଟା ତୁମେ ପାଇଛ, ତାର ରଙ୍ଗ କରିବ ଧଳା ରଙ୍ଗର ପାଇଥିବ, ଅବକ୍ଷେପ ପାଇଥିବ, ଉତ୍ପନ୍ନ ହେଇଛି। ଅନ୍ୟ ଉତ୍ପାଦିତ ହେଉଛି ସୋଡ଼ିୟମ କ୍ଲୋରାଇଡ୍ NaCl, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ତେଣୁ ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ।
ବଡ଼ ବଡ଼ ବିଜନେସ୍ ଅଛି, ବହୁତ ବଡ଼ ବଡ଼। ୱାନ୍ ପେସିଭ୍ ଜାଣୁ, କ୍ରାଉଡ ୱାନ୍ ଜାଣୁ, କଏନ୍ ଜାଣୁ, ସେୟାର ଜାଣୁ, ସେଇଗୁଡ଼ା ସବୁ ସେ ଲଞ୍ଚିଂ ହେଇଗଲା ମାନେ ଖାଇବ।
ମାନେ ଝିଅ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଜାରଣ ଆଉ ବିଜାରଣ ପ୍ରକ୍ରିୟା। ହେଲା, ଆଜିର କ୍ଲାସ୍ରେ ଯାହାର କୌଣସି ଡାଉଟ୍ ଥାଏ, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କିମ୍ବା ଅବକ୍ଷେପଣ ପ୍ରକ୍ରିୟା କିମ୍ବା ବିସ୍ଥାପନ ପ୍ରକ୍ରିୟା, କାହାର କୌଣସି ଡାଉଟ୍ ଥିଲେ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।